କୋଭିଡ ନିୟମ ଉଲ୍ଲଂଘନ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡି। ସାମାଜିକ ଦୂରତାର ନିୟମକୁ ଭୁଲି ଜନ୍ମଦିନ ପାଳନର ଭିଡିଓ ଭାଇରାଲ ହେବା ପରେ ବିବାଦ ତେଜିଥିଲା। ସାଂସଦଙ୍କର ଅଫିସକୁ ବିଏମ୍ସି କର୍ତ୍ତୃପକ୍ଷ ସିଲ୍ କରିବା ପରେ ଚିହିଁକି ଉଠିଥିଲେ ଅପରାଜିତା। ଦୋଷ ମାନିବା ବଦଳରେ ସାମ୍ବାଦିକ ସମ୍ମିଳନୀ କରି ଦୋଷ ଲଦିଥିଲେ। 17ଟି ଫଟୋ ଦେଖାଇ ପଚାରିଥିଲେ, ନିୟମ ଭାଙ୍ଗି କାର୍ଯ୍ୟକ୍ରମ କରିଥିବା ବିଜେଡି ଅଫିସକୁ କେବେ ସିଲ୍ କରାଯିବ? ରାଜନୀତିର ଏହି ଆରୋପ ପ୍ରତ୍ୟାରୋପର ଅଧ୍ୟାୟ ଭିତରେ ବିଜେଡି କିନ୍ତୁ ମାପିଚୁପି ବୟାନ ରଖିଛି।
ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭୁବନେଶ୍ୱରସ୍ଥିତ ଏହି କାର୍ଯ୍ୟାଳୟକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। 2 ଦିନ ତଳେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଭଳି କୋଭିଡ କଟକଣାକୁ ଫୁ କରି ସମର୍ଥକଙ୍କ ଗହଣରେ ଜନ୍ମଦିନ ପାଳନ କରିଥିଲେ ଅପରାଜିତା। ଏହି ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଯାଇଥିଲା ପ୍ରଶାସନ। ସାଂସଦଙ୍କ କାର୍ଯ୍ୟାଳୟକୁ 15 ଦିନ ପାଇଁ ସିଲ୍ କରିଦେଇଛି ବିଏମ୍ସି।
କୋଭିଡ ଗାଇଡ଼ଲାଇନର ଭାୟୋଲେସନ୍ ଯୋଗୁଁ ଏ ଯେଉଁ ଆମର ପ୍ଲଟ୍ ନମ୍ବର A/56 ସେଟା ସିଲ୍ କରାହେବା ପାଇଁ ନିର୍ଦ୍ଦେଶ ହେଇଛି ଏବଂ ସେଇ ଅନୁସାରେ ଆମେ ବର୍ତ୍ତମାନ ଏଟାକୁ ସିଲ୍ କରିବୁ। ଏଇଟା ବର୍ତ୍ତମାନ 15 ଦିନ ପାଇଁ ସିଲ୍ ହେଇଛି। ତା ଭିତରେ ସମସ୍ତେ ଯେତେ ଜଣ ବି ସେଦିନ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କର ଲିଷ୍ଟ ଦିଆହେବାକୁ କୁହାହେଇଛି, ଯେଉଁମାନେ ଆମେ ସେମାନଙ୍କର ଟେଷ୍ଟ କରିବୁ ଏବଂ ଟେଷ୍ଟ କଲା ପରେ ଏଇଟା ସାନିଟାଇଜ୍ ହେଲା ପରେ ଏଇଟା ଖୋଲା ହେବ।
ବିଜେଡି ବନାମ ଅପରାଜିତା, ଦୋଷ ମାନିଲେନି, ପାଲଟା ଦୋଷ ଲଦିଲେ ସାଂସଦ। ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ଉଲ୍ଲଂଘନ କରିବା ପ୍ରସଙ୍ଗରେ ଦୋଷ ସ୍ୱୀକାର କରିବା ବଦଳରେ ବିଜେଡି ଉପରେ ପାଲଟା ଅଭିଯୋଗ କରିଛନ୍ତି ଭୁବନେଶ୍ୱର ସାଂସଦ। ତାଙ୍କ କାର୍ଯ୍ୟାଳୟକୁ ବିଏମ୍ସି ସିଲ୍ କରିଦେବା ପରେ ଚିଙ୍କି ଉଠିଛନ୍ତି ଅପରାଜିତା। ବିଜେଡି କାର୍ଯ୍ୟାଳୟରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ଦେଖାଇ ବିଜେଡି ଅଫିସ କେବେ ସିଲ୍ କରାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି।
ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ୱାନ୍ ନମ୍ବର ଟୁ, ଯେତେ ଜଣ ଅଛନ୍ତି ତାଙ୍କର ତାଲିକା ହବ, ତାଙ୍କର ଆଡ୍ରେସ ବାହାର କରାଯିବ, ୟାଙ୍କୁ କେବେ ନୋଟିସ ମିଳିବ ଆଉ ୟାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବ, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି 17ଟା ଫଟୋ ଉପରେ ଆଉ ଗୋଟେ ଭିଡିଓ ଉପରେ। 16 ଦିନ ଓଡ଼ିଶାବାସୀକୁ ଜଣାନ୍ତୁ, ତାପରେ ଅଫିସ ଖୋଲା ହବ। ମୁଁ ଖୋଲିବି ନାହିଁ ଅଫିସ। 7 ମାସ ନିବାସ ଭିତରେ ରହିକି ଦି ଚାରିଟା କେବଳ ଭର୍ଚୁଆଲ କନଫରେନ୍ସେସ୍ କରିକି ଶାସନ ରାଜ୍ୟର ଚାଲିପାରିବ ନାହିଁ।
15 ଦିନ ପାଇଁ ସାଂସଦଙ୍କ କାର୍ଯ୍ୟାଳୟକୁ ସିଲ୍ କରାଯାଇ ସେହି ସ୍ଥାନକୁ ବିଶୋଧନ କରାଯିବା ସହ ଏଥିରେ ସାମିଲ ହୋଇଥିବା ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ସୂଚନା ଦେଇଛି ବିଏମ୍ସି। ବିଜେଡି ବିରୋଧରେ ଅପରାଜିତା ଲମ୍ବା ଅଭିଯୋଗ କରିଥିବା ବେଳେ ବିଜେଡି ମୁଖପାତ୍ର ସୁଲତା ଦେଓ କହିଛନ୍ତି, ଭୁବନେଶ୍ୱର ସାଂସଦଙ୍କ ଅଫିସ ସିଲ୍ ନିଷ୍ପତ୍ତି ପ୍ରଶାସନିକ ନିଷ୍ପତ୍ତି। କରୋନା ସହ ଲଢ଼େଇ ମାନବିକତାର ଲଢ଼େଇ, ଏଥିରେ ରାଜନୀତି ନାହିଁ।
କୋଠା ସିଲ୍ ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ହୋଇଥାଏ ଏବଂ ଏହା ପ୍ରଶାସନର। ଏଥିରେ ବିଜୁ ଜନତା ଦଳ ତରଫରୁ କିଛି କୁହାଯାଇପାରିବ ନାହିଁ, କିଛି କହିବାର ଆବଶ୍ୟକତା ମଧ୍ୟ ନାହିଁ। ଏ ଲଢ଼େଇରେ ଲଢ଼ିବା ଏବଂ ଯାହା ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍କି ପାଳନ କରିବା, ଆମେ ସମସ୍ତେ ସୁରକ୍ଷିତ ରହିବା ଏବଂ ରାଜନୀତି କରିବାରୁ ଦୂରରେ ରହିବା।
ଏପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ କୋଭିଡ ନିୟମ ଉଲ୍ଲଂଘନ କରିଥିବା ନେଇ ଡିସିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି କୋଭିଡ ଯୋଦ୍ଧା। ମେଡିକାଲ କର୍ମଚାରୀ, ସଫେଇ କର୍ମଚାରୀ ଏବଂ ଆଶା କର୍ମୀ ଆଦି କୋଭିଡ ଯୋଦ୍ଧା ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଜୀବନକୁ ବାଜି ଲଗାଇ ସେମାନେ କୋଭିଡ ବିରୋଧରେ ଲଢୁଥିବା ବେଳେ ଅପରାଜିତା ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି। ତେଣୁ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ସୌଭାଗ୍ୟ ପରିଡ଼ା, ଦେବାଶିଷ ସାସମଲ, ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।